ଏଡୁସାଟ୍ ମାଧ୍ୟମରେ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଛେ ପରିସଂଖ୍ୟାନ ବିଷୟରେ। ପରିସଂଖ୍ୟାନ ଗୋଟେ କୌତୁହଳପୂର୍ଣ୍ଣ ବିଷୟ ନିଶ୍ଚିତ। ଏଇ ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକ ତୁମେ ବୁଝୁଥିବ ଏବଂ ଜାଣୁଥିବ ନୂଆ ନୂଆ କଥା କିଛି, ଯେମିତି ଲବ୍ଧାଙ୍କ, ବାରମ୍ବାରତା ଏବଂ ରାଶିକୃତ ବାରମ୍ବାରତା, ଏମିତି କିଛି କଥା ତୁମେ ଜାଣିଲଣି। ଏବଂ ଆଉ ଗୋଟେ ସେଇ ଯେଉଁ ବାରମ୍ବାରତା ଓ ଲବ୍ଧାଙ୍କ, ତାକୁ ନେଇକରି ଆମେ ରେଖାଚିତ୍ର ବା ଲେଖଚିତ୍ର କେମିତି ଅଙ୍କନ କରିବା ଆରମ୍ଭ କରିଥିଲେ ପୂର୍ବ କ୍ଲାସ୍ରେ। ବର୍ତ୍ତମାନ ଆଜି କିନ୍ତୁ ସେଇ ରେଖାଚିତ୍ର ଉପରେ ଆଗକୁ ଯିବା। କିନ୍ତୁ ଯେଉଁ ସମ୍ଭାଗ ବିଷୟରେ ଜାଣିଛ, ଯେତେବେଳେ ବହୁତ ଗୁଡ଼ିଏ ଲବ୍ଧାଙ୍କ କଥା ଆସେ, ନିର୍ଦ୍ଦିଷ୍ଟ ଲବ୍ଧାଙ୍କକୁ ନେଇକରି ଗୋଟିଏ ଡିଭିଜନ ବା ସିଗମେଣ୍ଟ କରାଯାଏ, ତାକୁ କୁହାଯାଏ ସମ୍ଭାଗ। ଧର 0ରୁ 5 ଭିତରେ ସେଇଟା ହେଲା ଗୋଟେ ସମ୍ଭାଗ, 5ରୁ 10 ଭିତରେ ସେଇଟା ହେଲା ଆଉ ଗୋଟେ ସମ୍ଭାଗ, 10ରୁ 15 ସେଇଟା ଗୋଟେ ସମ୍ଭାଗ। ଏମିତି କିଛି ସମ୍ଭାଗ ଅଛି ଏବଂ ସେଇ ସମ୍ଭାଗମାନଙ୍କର ବାରମ୍ବାରତା କେତେ। ମନେକର 0ରୁ 5 ବର୍ଷ ଭିତରେ ଗୋଟେ କ୍ଲାସ୍ରେ ଅଛନ୍ତି 8 ଜଣ ପିଲା, ତାହେଲେ 0ରୁ 5 ହେଲା ସମ୍ଭାଗ, 8 ହେଲା ତା'ର ବାରମ୍ବାରତା। 5ରୁ 10 ବର୍ଷ ଭିତରେ, 5ରୁ 10 ବର୍ଷ ଭିତରେ 11 ଜଣ ଅଛନ୍ତି, 11 ହେଲା ବାରମ୍ବାରତା। 10ରୁ 15 ଭିତରେ 19, 19 ହେଲା ବାରମ୍ବାରତା। 15ରୁ 20ରେ 32, 15ରୁ 20 ହେଲା ସମ୍ଭାଗ ଏବଂ ବାରମ୍ବାରତା ହେଲା 32, ଏଇଭଳି ଭାବେ। ଏବଂ ଆଉ ଗୋଟେ କଥା ମନେ ରଖ, ସେଇ ଯେଉଁ ସମ୍ଭାଗ ଗୁଡ଼ିକ କଥା ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ, ସେଗୁଡ଼ିକ କ'ଣ ନା ତା'ର ଗୋଟେ ସର୍ବନିମ୍ନ ସୀମା ଏବଂ ସର୍ବୋଚ୍ଚ ସୀମା, ଏ କଥା ବି ଆମେ ଆଲୋଚନା କରିଛେ, ତୁମେ ମନେ ରଖିଥିବ ନିଶ୍ଚୟ। ଗୋଟିଏ ସମ୍ଭାଗର ସବୁଠୁ ସାନ ସଂଖ୍ୟାଟିକୁ କୁହାଯାଏ ସର୍ବନିମ୍ନ ଏବଂ ସବୁଠୁ ଉଚ୍ଚ ସଂଖ୍ୟାଟି ହେଲା ସର୍ବୋଚ୍ଚ। ସର୍ବନିମ୍ନ ଲବ୍ଧାଙ୍କ ଏବଂ ସର୍ବୋଚ୍ଚ ଲବ୍ଧାଙ୍କ, ଏଇ ସର୍ବନିମ୍ନ ସର୍ବୋଚ୍ଚ ଭିତରେ ଏଇ ଯେଉଁ ଡିଫରେନ୍ସ ରହିଲା, ତାର ମଧ୍ୟବିନ୍ଦୁ ଆମେ କାଢ଼ିବା। ଜାଣିଛ L1 plus L2 ବିଭକ୍ତ 2, ଏକଥା ତୁମେ ଆଗରୁ ଜାଣିଛ। ତାହେଲେ ସେଇ ହିସାବରେ ଗଲେ 0 ଆଉ 5, 0 5 ଭିତରେ ଯେଉଁ ସମ୍ଭାଗଟା ରହିଲା ତାର ବାରମ୍ବାରତା ହେଉଛି 8, ମଧ୍ୟବିନ୍ଦୁ କେତେ ହେବ ନା 0 ଆଉ 5ର ମଧ୍ୟବିନ୍ଦୁ 2.5। କାହିଁକି ନା ଦେଖ, 0 ଆଉ 5, ମୁଁ କହୁଛି L1 plus L2 ବିଭକ୍ତ 2 ହେଉଛି ମଧ୍ୟବିନ୍ଦୁ। ତାହେଲେ ଏ 0 5ରେ କେତେ ହେବ ନା 0 ଯୁକ୍ତ 5, 0 ହେଲା ସର୍ବନିମ୍ନ, 5 ହେଲା ସର୍ବୋଚ୍ଚ, ବିଭକ୍ତ 2 ହେଲା କେତେ ନା 2.5। ତେଣୁ ଏହାର ପ୍ରଥମ 0 5ର ଯେଉଁ ମଧ୍ୟବିନ୍ଦୁ ହେଉଛି 2.5। ଠିକ୍ ସେମିତି 5 10ର ମଧ୍ୟବିନ୍ଦୁ କେତେ ନା 5 ଆଉ 10, ତାର ମଧ୍ୟବିନ୍ଦୁ କେତେ ନା 15 ବିଭକ୍ତ 2 ବା 7.5। ଏଇଭଳି ଭାବେ ମଧ୍ୟମାନ ଆମେ କାଢ଼ିବା। ତେଣୁ ଏଇ ଦେଖ, ଏ ମଧ୍ୟମାନ ବାହାର କରାଯାଇ ଗୋଟେ ଟେବୁଲ୍ କରାହେଇଛି। 0ରୁ 5 ସମ୍ଭାଗ ଭିତରେ ତାର ମଧ୍ୟବିନ୍ଦୁ ହେଉଛି 2.5, 5ରୁ 10ରେ ମଧ୍ୟବିନ୍ଦୁ 7.5, 10ରୁ 15 ଭିତରେ ମଧ୍ୟବିନ୍ଦୁ 12.5 ଇତ୍ୟାଦି ଇତ୍ୟାଦି। ଏଇଭଳି ତଥ୍ୟକୁ ନେଇକରି ଆମେ ମଧ୍ୟ ରେଖାଚିତ୍ରଟି ଅଙ୍କନ କରିପାରିବା। ଦେଖ, ପ୍ରଥମେ ମୁଁ କହିଛି ତୁମେ ଆଗ ଆକ୍ସିସ୍ ବା ଦୁଇଟା ଏକ ଅକ୍ଷ ନେଇଯିବ। ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏପଟେ ଲବ୍ଧାଙ୍କ ରହିବ, ଗୋଟେ ପଟେ ବାରମ୍ବାରତା ରହିବ। ଆମେ ମନେକର ଯେଉଁ 0ରୁ 5 ଭିତରେ, 0ରୁ 5 ସମ୍ଭାଗ ଭିତରେ ରହୁଛି, ତାହେଲେ ଏଇଟା ହେଲା 0 5। ଏଇ ଯେଉଁ ବର୍ଗକ୍ଷେତ୍ର, ଏଇ ଯେଉଁ ବଡ଼ ବର୍ଗକ୍ଷେତ୍ର ଦେଖୁଛ, ଗୋଟିଏ ଭାଗକୁ କୁହାଯାଉ, ଏଇଟା ହେଉଛି 0ରୁ 5 ସମ୍ଭାଗ, ଏଇଟା ହେଉଛି 5ରୁ 10 ସମ୍ଭାଗ, ଏଇଟା 10ରୁ 15 ସମ୍ଭାଗ, ଏଇଟା 15ରୁ 20 ସମ୍ଭାଗ, ଏଇଟା 20ରୁ 25 ସମ୍ଭାଗ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ସମ୍ଭାଗ ଗୁଡ଼ାକ ଗୋଟିଏ ଗୋଟିଏ ବଡ଼ ବର୍ଗକ୍ଷେତ୍ରରେ ଗୋଟିଏ ସମ୍ଭାଗକୁ ତୁମେ ଉପସ୍ଥାପନ କରିବ। ତାହେଲେ କ'ଣ ହେବ ନା 0ରୁ 5 ଭିତରେ ମନେକର ଯେଉଁ ଏଇଟା 0ରୁ 5 ଭିତରେ ତାର ରହୁଛି କେତେ, 8 ହେଉଛି ବାରମ୍ବାରତା।
5ରୁ 10 ଭିତରେ ବାରମ୍ବାରତା ହେଉଛି ମନେକର 12। 10ରୁ ମନେ କରାଯାଉ 10ରୁ 15 ଭିତରେ ଯେଉଁ ସମ୍ଭାଗ ତାର ବାରମ୍ବାରତା ହେଉଛି 20। 15ରୁ 20 ଭିତରେ ଯେଉଁ ସମ୍ଭାଗ ତାର ବାରମ୍ବାରତା ହେଉଛି ମନେକର 30। 20ରୁ 25, 5ରୁ 10, 10ରୁ 15, ଏଇଟା 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, ଇଏ ଗୋଟେ ସମ୍ଭାଗ, ତାର ବାରମ୍ବାରତା ଯାହା ବି ହଉ ମନେ କରାଯାଉ 24, ଏମିତି ସବୁ ଅଛି। ମନେ କରାଯାଉ 25ରୁ 30 ଭିତରେ ମନେକର 30, ତା ସମ୍ଭାଗ ହେଉଛି 30। ଯାହା ବି ହଉ, ଯାହା ବି ସମ୍ଭାଗ ହେଇଥାଉ, ସେଗୁଡ଼ିକ ତ ଏମାନଙ୍କର ମଧ୍ୟବିନ୍ଦୁ ହେଉଛି କେତେ? 0ରୁ 5 ଭିତରେ ଯେଉଁ ମଧ୍ୟବିନ୍ଦୁ କି ଠିକ୍ ଏଇଠି ହେବ। ଦେଖ, ଏଇଟା 0, ଭଲକି ଦେଖ, ଏଇଟା ହେଉଛି 5 ହେଲା। ଏଇ 0 5ର ମଧ୍ୟବିନ୍ଦୁ 2.5, ମୁଁ ଯେଉଁ କହିଲି ଏଇଟା ହେଉଛି 2.5। 5ରୁ 10 ଭିତରେ ଯେଉଁ ମଧ୍ୟବିନ୍ଦୁ କେତେ ନା 15 ବିଭକ୍ତ 2 ବା 7.5। ଏଇଟା 7, 7.5, କାରଣ ଏଇଠୁ ତ 5, ଏଇଟା ହେଲା 2.5। ତେଣୁ ଏଇ ଯେଉଁ ମଧ୍ୟବିନ୍ଦୁରେ ହିଁ ଏ ରେଖାଚିତ୍ର ଗୁଡ଼ିକ ଯିବ। ବର୍ତ୍ତମାନ ଦେଖ, 0ରୁ 5 ସମ୍ଭାଗ ପାଇଁ 8, ଏ 8ଟା କେଉଁଠି ସ୍ଥାପନ ହେବ ସେଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। 0ରୁ 5 ଭିତରେ ଯଦି 8 ହେଲା, ଏପଟୁ ଆମେ ନେଇଛେ କେତେ? 0ରୁ 10, 10ରୁ 20, 20ରୁ ତାପରେ 30, ତାପରେ 40, ତାପରେ 50, ଏମିତି ସବୁ ନେଇଛେ ହେଲା। ଏଇଟା ହେଲା ବାରମ୍ବାରତା, ଏଇଟା ହେଉଛି ସମ୍ଭାଗ। ତାହେଲେ 0ରୁ 5 ଭିତରେ ଯଦି 8 ଥାଏ, 8ଟା କେଉଁଠି ସ୍ଥାପନ ହେବ ନା 10ରୁ ଯୋଡ଼ିଏ ଘର ଛାଡ଼ିକିରି କମିକିରି ଏଇ ମଧ୍ୟବିନ୍ଦୁରେ। ଏଇଗୁଡ଼ା ମନେ ଏଠି ନୁହଁ କି 5ର ଯେଉଁ ବର୍ଡ଼ରରେ ନୁହେଁ, ଠିକ୍ ମଧ୍ୟବିନ୍ଦୁରେ ଏଇ 8 ଜାଗାରେ ଗୋଟିଏ ବିନ୍ଦୁ ବସିବ। ଏତିକି ବୁଝିବା କଥା। ଠିକ୍ ସେମିତି 5ରୁ 10 ଭିତରେ ତାର ହେଉଛି କେତେ? 12। 12ଟା ମଧ୍ୟ 10 ଏବଂ 2ଟା ଘର ପରେ ଠିକ୍ 5 10ର ମଧ୍ୟବିନ୍ଦୁରେ ଏଇଠି ବସିବ। ଏଇଟା ବୁଝିଲ? ଭଲକିରି ବୁଝ ଏଇଟା। ଠିକ୍ ସେମିତି 10ରୁ 15 ଭିତରେ ତାର ମଧ୍ୟବିନ୍ଦୁ କେତେ? 12.5। ଠିକ୍ ତାର ମଝିରେ ଏଇଟା ହେଉଛି 12.5, 10ରୁ 15ର ସମ୍ଭାଗର ମଝି। 10ରୁ 15 କେତେ ଦେଖ, ତାର 20 ହେଉଛି ବାରମ୍ବାରତା। 20 କେଉଁଠି ହେଉଛି ଦେଖ, 20 ହେଉଛି ଏଇଠି, ତେଣୁ ଏଇଠି ହେବ। ବର୍ତ୍ତମାନ 15ରୁ 20 ଭିତରେ ହେଉଛି 30, 15ରୁ 20 ଭିତରେ 30, ଏଇଠି ହେବ 30। 20ରୁ 25 ଭିତରେ କେତେ ନା 24, ପୁଣି କମିଗଲା। 20ରୁ 25ର ମଧ୍ୟବିନ୍ଦୁରେ ହେଲା 20, 21, 22, 23, 24, ଠିକ୍ ମଧ୍ୟବିନ୍ଦୁରେ 24 ହେଲା। 25ରୁ 30 ଭିତରେ ଯେଉଁଠି ହେଇଥାଉ, ମନେକର ଏଇଠି ହେଲା, ଯେଉଁଠି ତୁମ ବାରମ୍ବାରତା ଉପରେ ଆସିବ ସେ ବିନ୍ଦୁ ଗୁଡ଼ିକ ଆଗ ଚିହ୍ନଟ କରିବ। ବିନ୍ଦୁ ଗୁଡ଼ିକ ଚିହ୍ନଟ କରି କ'ଣ କରିବ ନା ଯୋଗ କରିଦେବ ଶେଷକୁ ଏଇଭଳି ଭାବେ। ମନେକର ଏଇଟା ଏଠି ହେଲା, ଯେଉଁଠି ଯେଉଁଠି ହେଉଛି ତୁମେ ଯୋଗ କରିବ, ସେଗୁଡ଼ା ହେଲା ବର୍ତ୍ତମାନ ଗ୍ରାଫ ବା ରେଖାଚିତ୍ର ହେଲା। ଏ ହେଲା ସମ୍ଭାଗୀକରଣର ରେଖାଚିତ୍ର, ସମ୍ଭାଗୀକରଣର। ବର୍ତ୍ତମାନ ହିଷ୍ଟୋଗ୍ରାମ କଥା ଆଲୋଚନା କରିବା। ହିଷ୍ଟୋଗ୍ରାମ ସାରଣୀରେ ଥିବା ଲବ୍ଧାଙ୍କର ବିସ୍ତାରକୁ ଆନୁଭୂମିକ ବାହୁ, ଯେଉଁ ଆନୁଭୂମିକ ବାହୁ ଏବଂ ଏହାର ବାରମ୍ବାରତାକୁ ଭୂଲମ୍ବ ବାହୁ, ଆନୁଭୂମିକ ଆଉ ଭୂଲମ୍ବ ବାହୁ ଜାଣିଛ, ତାକୁ ନେଇ ଗୋଟେ ଆୟତ ଚିତ୍ରବାର ଅଙ୍କନ କରାଯାଇ ତଥ୍ୟ ଏ ଯେଉଁ ଦତ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କରାଯାଇପାରେ। ତେଣୁ ହିଷ୍ଟୋଗ୍ରାମଟା କେମିତି ଅଙ୍କନ କରାଯାଏ ତୁମେ ଏବେ ବି ଜାଣିପାରିବ। ପ୍ରଥମେ ନିଆଯାଉ ମନେକର ଲବ୍ଧାଙ୍କ ଆଉ ବାରମ୍ବାରତା ନିଆଯାଇଛି 5, 6, 7, 8, 9, 10 ଏମିତି ନିଆଯାଇଛି ଲବ୍ଧାଙ୍କ। ବାରମ୍ବାରତା ନିଆଯାଇଛି 12, 21, 28, 24, 16, 8 ଇତ୍ୟାଦି ଇତ୍ୟାଦି, ଯାହା ବି ତୁମେ ହଉ। ସେମିତି ଆଉ ଥରେ ଗୋଟେ ସମ୍ଭାଗମାନଙ୍କର ନିଆଯାଇଛି 5, 0ରୁ 5, 5 10, 10ରୁ 15 ଇତ୍ୟାଦି, ତାର ବାରମ୍ବାରତା ବି ନିଆଯାଇଛି। ତାହେଲେ ଆମେ ତାକୁ କେମିତି କରିବା? ହିଷ୍ଟୋଗ୍ରାମ ଦେଖ, ବର୍ତ୍ତମାନ ଦେଖ 5ରୁ ଆରମ୍ଭ ହେଉଛି ଲବ୍ଧାଙ୍କ ଏବଂ 8ରୁ ସର୍ବନିମ୍ନ ହେଉଛି 8। ତେଣୁ ଏଗୁଡ଼ାକ ଆମେ ବାରମ୍ବାର ତାକୁ 0ରୁ 10, 10ରୁ 20, 20ରୁ ସେମିତି ନେଇପାରିବା। ଲବ୍ଧାଙ୍କ ଗୁଡ଼ିକ 5ରୁ ଆରମ୍ଭ ହେଉଛି, ତେଣୁ ଆମେ ତା ପୂର୍ବ ସଂଖ୍ୟାରୁ 4ରୁ ନିଅ ଯେଉଁ ଏକ୍ସ ଆକ୍ସିସ୍ରେ, ତେଣୁ ଆମେ ଗ୍ରାଫ୍ ବି କରିପାରିବା। ତାହେଲେ ଆମେ ଲବ୍ଧାଙ୍କ ଆଉ ବାରମ୍ବାରତାକୁ ନେଇକରି ହିଷ୍ଟୋଗ୍ରାମ କେମିତି ଅଙ୍କନ କରିବା ସେ ବିଷୟରେ ସୂଚନା ପାଇଲେ। ଏବେ ଆମେ ଅଙ୍କନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆକ୍ସିସ୍ ନେଇଯାଅ, ଅକ୍ଷ ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍। ଆଚ୍ଛା, ହେଲା। ଏଥିରେ ଦେଖ 0, ମୁଁ କହୁଥିଲି ଆମେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ନେଇଛେ 5, 6, 7, 8 ଏଇ ବୟସରୁ ନେଇଛେ, 5ରୁ ଆରମ୍ଭ। ତେଣୁ ଆମେ 4ରୁ ପ୍ରଥମେ ଆରମ୍ଭ କଲେ ବି ହେବ। ହେଲା, ଏଇଟା 0ରୁ 4 ପର୍ଯ୍ୟନ୍ତ ନେଇକି ଫରୱାର୍ଡ଼ କରିକି ଆମେ 4ରୁ 5, ଏଇଠି 5ରୁ ଆରମ୍ଭ ହେବ ନା, ତେଣୁ 4ରୁ 5 ଭିତରେ ଆମର ଦରକାର। ଦେଖ, ଏଇଟା 5, 5 ଲବ୍ଧାଙ୍କ 6, ଲବ୍ଧାଙ୍କ 7, 8, 9, 10 ଇତ୍ୟାଦି ଇତ୍ୟାଦି, ଏସବୁ ଲବ୍ଧାଙ୍କ। ଅର୍ଥ ଏଗୁଡ଼ିକ ହେଉଛି ନିର୍ଦ୍ଦିଷ୍ଟ ବୟସର 5 ବର୍ଷରୁ ଆମେ ଆରମ୍ଭ କରୁଛେ। ମନେକର ଯେଉଁ କହୁଥିଲି ମୁଁ ଯେ 5 ବର୍ଷ ବୟସର ଅଛନ୍ତି ମନେକର 12 ଜଣ ପିଲା, 6 ବର୍ଷ ବୟସର ଧରାଯାଉ 20 ଜଣ ପିଲା, 7 ବର୍ଷ ବୟସର 24 ଜଣ ପିଲା, 8 ବର୍ଷ ବୟସର ଅଛନ୍ତି 30 ଜଣ, 9 ବର୍ଷ ବୟସର 20 ଜଣ, 10 ବର୍ଷ ବୟସର ଅଛନ୍ତି ମାତ୍ର 15 ଜଣ। ଏମିତି ଗୋଟେ ଡାଟା ଦିଆହେଇଛି। ଏଗୁଡ଼ା ହେଲା ଏଫ୍, ଏଇଟା ହେଲା ଲବ୍ଧାଙ୍କ, ଏଇଟା ହେଲା ବାରମ୍ବାରତା। ଏଇ ବାରମ୍ବାରତାକୁ ଲବ୍ଧାଙ୍କୁ ନେଇକରି ଆମେ ହିଷ୍ଟୋଗ୍ରାମ କେମିତି ଅଙ୍କନ କରିବା ନା, ଦେଖ ପ୍ରଥମେ ଦେଖ 5 ବର୍ଷ ବୟସର 12 ଜଣ ଅଛନ୍ତି, ଅର୍ଥାତ୍ 5 ହେଉଛି ଲବ୍ଧାଙ୍କ, ତାର ବାରମ୍ବାରତା ହେଉଛି ବା ବୟସ ହେଉଛି କେତେ ନା 12। ଏପଟେ ଆମେ ବାରମ୍ବାରତା ଲେଖିପାରିବା। ଆଚ୍ଛା, 0ରୁ 10 ବୟସ, 10ରୁ 20, ତାପରେ 30, ତାପରେ 40, ତାପରେ 50, ଏମିତି ଆମେ ନେଇପାରିବା। ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଅଛି 5 ବର୍ଷ ବୟସରେ 12, ସେଇଟାକୁ କେମିତି ହିଷ୍ଟୋଗ୍ରାମ କରିବା ନା 5 ବର୍ଷ ବୟସ ଯେଉଁଠି ହେଉଛି ସେଇଟା କ'ଣ ନା ପୂର୍ବରୁ ତା ବାମ ପଟୁ ଠିକ୍ ପୂର୍ବ ଯେଉଁ ବର୍ଗକ୍ଷେତ୍ରର ବଡ଼ ବର୍ଗକ୍ଷେତ୍ରର ଅଧା, ଡାହାଣ ପଟ ବଡ଼ ବର୍ଗକ୍ଷେତ୍ରର ଅଧା, ସେଇଟା ହେବ। କେମିତି ହେବ ନା ଦେଖ, 5 ବର୍ଷ ବୟସର 12, 5ରେ 12 ହେଉଛି 10, 11, 12, ଏଇଠି ହେଉଛି। ତେଣୁ 5ର ଲବ୍ଧାଙ୍କ 12 ହେଉଛି ଏଇ ଜାଗାରେ। ତାହେଲେ ସେଇଟା କେମିତି କରାଯିବ? ମୁଁ କହୁଥିଲି ଆୟତକ୍ଷେତ୍ର କଥା କହୁଥିଲି, ଆନୁଭୂମିକ ଏବଂ ଭୂଲମ୍ବ ବୃତ୍ତ, ସେଇଟା କେମିତି ନା ଠିକ୍ ଏ ବର୍ଗକ୍ଷେତ୍ରର ଅଧା ପର୍ଯ୍ୟନ୍ତ ଆସ, ଡାହାଣ ପାର୍ଶ୍ୱରେ ଅଧା ସେତିକି ପର୍ଯ୍ୟନ୍ତ ଯାଅ, ଏଇଟା ହେଲା। ଏବଂ ତାପରେ କ'ଣ କରିବ ନା ତାକୁ ଯୋଗ କରିବ। ଠିକ୍ ସେମିତି ଆମେ 6ରୁ 6 ବର୍ଷ ବୟସରେ 20 ଜଣ, 6 ବର୍ଷ 20 ଜଣ କିଏ? 20 କାହିଁକି ଏଇଠି 6 ବର୍ଷ ବୟସରେ 20, ତାହେଲେ ଏଇଟା କେମିତି ହେବ ନା ତମେ ଏଥର ଜାଣିପାରୁଥିବ, ବାଁ ପଟକୁ ଆସିଲା, ଡାହାଣ ପଟକୁ ଆସିଲା। ବର୍ତ୍ତମାନ ହେଲା 6 ବର୍ଷରେ 20 ଜଣ। ବର୍ତ୍ତମାନ 7 ବର୍ଷ ବୟସରେ ହେଉଛନ୍ତି 24 ଜଣ। 24 ଜାଗାରେ ଏକ ଚିହ୍ନଟ କର, 20, 21, 22, 23, 24। 24 ହେଲେ ଏଠି କ'ଣ କରିବ ନା ବାମ ପଟୁ ଗଲ, ଡାହାଣ ପଟୁ ଗଲ। 8 ବର୍ଷ ବୟସର 30 ଜଣ, 8 ଜାଗାରେ 30 ଯାଇ ଆସିଯିବ, ଏଇଠି 30। ତେଣୁ ଏପଟେ ବାଁ ପଟେ ଆସିବ, ଡାହାଣ ପଟୁ ଗଲ 30। 9 ବର୍ଷ ବୟସରେ, 9 ବର୍ଷ ବୟସରେ ବା 9ର ବାରମ୍ବାରତା ହେଉଛି 20, ହେଲେ ପୁଣି କମିଗଲା, ଏ 20କୁ ଆସିଗଲ, ଏଇଠି ଏଠିକି ଆସିବ, ସେପଟେ ସେତିକି ଯିବ।
10 ବର୍ଷ ବୟସରେ 15 ଜଣ। ତେଣୁ ଏଠି 10ରେ, ଏଠି 10, 11, 12, 13, 14, 15 ଏଇ ଜାଗାରେ ରହିଲା। ଏପଟକୁ ଆସ, ପୁଣି ସେପଟକୁ ଯାଅ। ହେଲା, ଏଇଟା ହେଉଛି ହିଷ୍ଟୋଗ୍ରାମ। ହେଲା, ଏଇଟା ସିଧା ଆସିବ। ଏଇଟା ହେଉଛି ହିଷ୍ଟୋଗ୍ରାମ। କେମିତି ଆମେ ନିର୍ଦ୍ଦିଷ୍ଟ ତଥ୍ୟକୁ ନେଇକରି ହିଷ୍ଟୋଗ୍ରାମ କରି ଲବ୍ଧାଙ୍କ ଏବଂ ବାରମ୍ବାରତାକୁ ନେଇକରି ହିଷ୍ଟୋଗ୍ରାମ ତିଆରି କରିବା, ସେ ବିଷୟରେ ଜାଣିଲ। ଏବେ ଆମେ ସମ୍ଭାଗମାନଙ୍କୁ ନେଇକରି କେମିତି, ସମ୍ଭାଗ ଏବଂ ତା'ର ବାରମ୍ବାରତାକୁ ନେଇକରି ଆମେ କେମିତି ହିଷ୍ଟୋଗ୍ରାମ କରିବା, ଆଉ ଥରେ ଭଲ ଭାବରେ ଧ୍ୟାନ ଦିଅ। ଲବ୍ଧାଙ୍କ ବାରମ୍ବାରତାକୁ ନେଇକି ହିଷ୍ଟୋଗ୍ରାମ କେମିତି କରାଯାଏ ସେଇଟା ଜାଣିଲ, ହିଷ୍ଟୋଗ୍ରାମ, ଲବ୍ଧାଙ୍କ ଆଉ ବାରମ୍ବାରତା। ଏବେ ସମ୍ଭାଗମାନଙ୍କର ବାରମ୍ବାରତାକୁ ନେଇକରି କେମିତି ହିଷ୍ଟୋଗ୍ରାମ କରାଯିବ ସେଇଟା ପାଇଁ ଟିକେ ଚିନ୍ତା କର। ସମ୍ଭାଗ କଥା ଯେତେବେଳେ ଆସୁଛି, ମୁଁ ଆଉ ଥରେ ମନେ ପକାଇ ଦେଉଛି ତୁମକୁ। ଲବ୍ଧାଙ୍କ ବାରମ୍ବାରତା ହେଲା, ଏଠି ବର୍ତ୍ତମାନ ଲବ୍ଧାଙ୍କର ସମ୍ଭାଗ 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25। 0ରୁ 5 ଭିତରେ 8 ଜଣ, 5ରୁ 10 ଭିତରେ 18 ଜଣ, 10ରୁ 15 ଭିତରେ 28 ଜଣ, 15ରୁ 20 22 ଜଣ, 20ରୁ 25 ଭିତରେ 12 ଜଣ ଅଛନ୍ତି। ବା ବାରମ୍ବାରତା ହେଲା ସେମାନଙ୍କର ଯଥାକ୍ରମେ 8, 18, 28, 22, 12। ତାହେଲେ ଏଇଗୁଡ଼ିକୁ ନେଇକରି କେମିତି ଆମେ କରିବା? ଏଇଗୁଡ଼ିକୁ ନେଇକରି ଆମେ କ'ଣ କରିବା ନା ଲେଖଚିତ୍ର ବା ରେଖାଚିତ୍ର ଅଙ୍କନ କରିବା। ଆଚ୍ଛା, ପ୍ରଥମେ ସମ୍ଭାଗ ଗୁଡ଼ାକ ସ୍ଥାପନ କର। ଆକ୍ସିସ୍ ବା ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଅଙ୍କନ କର, ଗ୍ରାଫ ଭିତରେ ଜାଣିଛ। ଏବଂ ତାପରେ ଏଇଟା ହେଲା 0, ଏପଟେ ଲବ୍ଧାଙ୍କ, ଏପଟେ ହେଲା ବାରମ୍ବାରତା। 0ରୁ 5, ଏଇ ସମ୍ଭାଗଟା ହେଲା 0ରୁ 5। ଦେଖ, ଏଇ ସମ୍ଭାଗ ହେଉଛି 0ରୁ 5। ତେଣୁ ଗୋଟିଏ ବଡ଼ ବର୍ଗକ୍ଷେତ୍ରକୁ ୟୁନିଟ୍ ନିଅ 0ରୁ 5 ସମ୍ଭାଗ। ଏଇଟା ତାହେଲେ 5ରୁ 10, ଏଇଟା ହେଉଛି 10ରୁ 15, ଏଇଟା 15ରୁ 20, ଏଇଟା 20ରୁ 25, 25ରୁ 30 ଇତ୍ୟାଦି। ତାହେଲେ ଗୋଟିଏ ବଡ଼ ବର୍ଗକ୍ଷେତ୍ର ଗୋଟିଏ ସମ୍ଭାଗ। କ'ଣ ଆମେ କେଉଁଥିରେ କେତେ ରହୁଛି ନା ମନେକର 0ରୁ 5 ସମ୍ଭାଗ ପାଇଁ ବାରମ୍ବାରତା ହେଉଛି ମନେକର 8, ଏବଂ 5ରୁ 10 ଯେଉଁ ସମ୍ଭାଗ ପାଇଁ ବାରମ୍ବାରତା ହେଉଛି 18, ମନେକର ଯେ 18। 10ରୁ 15 ପାଇଁ ବାରମ୍ବାରତା ହେଉଛି 28, 15ରୁ 20 ପାଇଁ ମନେକର ବାରମ୍ବାରତା ହେଉଛି 24, 20ରୁ 25 ପାଇଁ, 20ରୁ 25 ବାରମ୍ବାରତା ହେଉଛି ମନେକର 15। ଏଇଆ ହେଉଛି ବାରମ୍ବାରତା ଦିଆଯାଇଛି ମନେ କରାଯାଉ। ତାହେଲେ ଆକୁ ନେଇକରି ଆମେ କେମିତି ରେଖାଚିତ୍ର ହିଷ୍ଟୋଗ୍ରାମ କରିବା, ସମ୍ଭାଗମାନଙ୍କର ହିଷ୍ଟୋଗ୍ରାମ। ଖାଲି ଲବ୍ଧାଙ୍କର ହିଷ୍ଟୋଗ୍ରାମ କରୁଥିଲୁ, ବର୍ତ୍ତମାନ ସମ୍ଭାଗର ହିଷ୍ଟୋଗ୍ରାମ। ତାହେଲେ 0ରୁ 5 ଭିତରେ ଦେଖ, 0ରୁ 5 ଭିତରେ ହେଉଛି ତାର ବାରମ୍ବାରତା 8। 8 ହେଲେ ଆମେ ଉପର ପଟେ ଏ ଯେଉଁ ଅଭିଲମ୍ବ ବାଟେ ଭୂଲମ୍ବ ଦିଗରେ ଆମେ ସେ ଯେଉଁ ବାରମ୍ବାରତା ଗୁଡ଼ିକ ନେବା। ବାରମ୍ବାରତାରେ ଆମେ ଏକକ କ'ଣ ନେବା? 0, ତାପରେ 10, 20, 30, 40, 50 ହେଲା, ଏଗୁଡ଼ାକ ନେବା। ତାହେଲେ ଏଗୁଡ଼ାକ ନେଲେ କେମିତି ହେବ ନା 0ରୁ 5 ଭିତରେ ଆସିବ 18, ନା 8 ଅଛି, 0ରୁ 5 8। ତାହେଲେ 8 କେଉଁଠି ହେଉଛି ନା ଏଇ ସିଧା ଦେଖ। ତେଣୁ ଏଇ ଯେଉଁ 8 ହେଉଛି, ସେ 8 ସିଧା ଆମେ ବୁଝିପାରିଲ, 8 ସିଧା ଆନୁଭୂମିକ ଭାବେ ଦେବା ଏଇ ଯେଉଁ ବଡ଼ ବର୍ଗକ୍ଷେତ୍ରର ସୀମା ପର୍ଯ୍ୟନ୍ତ, ଏବଂ ପୁଣି ଆମେ 0ରୁ 5, 5 ପର୍ଯ୍ୟନ୍ତ ନେଉଛେ ନେବା। ତାପରେ 5ରୁ 10 ଭିତରେ ହେଉଛି 18, 5ରୁ 10, 5ରୁ 10 ଭିତରେ 18। 18 କେଉଁଠି ରହୁଛି ନା 10, 20ରୁ ଯୋଡ଼ିଏ ଘର ଛାଡ଼ିକିରି। ବର୍ତ୍ତମାନ ଏଇଟା ହେବ ହେଲା। ସେମିତି 10ରୁ 15 ଭିତରେ ହେଉଛି 28। 10ରୁ 15 ଦେଖ, 20, 28, 30ରୁ ଯୋଡ଼ିଏ ଘର ଛାଡ଼ିଦିଅ। ଏ ସମ୍ଭାଗମାନଙ୍କର ଆମେ କରୁଛେ ହିଷ୍ଟୋଗ୍ରାମ। ସେମିତି 15ରୁ 20 ଭିତରେ ଆସୁଛି 24। 24 କିଏ ନା 20 ଆଉ ଚାରିଟା ଘର, ଏ 21, 22, 23, 24 ଏଇ ଯାଏଁ ଆସୁଛି। ଇଏ 15ରୁ 20 ସମ୍ଭାଗ ପାଇଁ। 20ରୁ 25 ସମ୍ଭାଗ ପାଇଁ ହେଉଛି 15। 20ରୁ 15 ଅର୍ଥ 11ଟା ହେଲା 10, ତାର 10 20 ମଝିରେ ଅଧା ରହିବ। ଦେଖିଲ, ଏଇଟା ହେଉଛି। ସେମିତି 25ରୁ 30, 25ରୁ 30 ମନେକର 10, ମନେକର 10, ତାହେଲେ କ'ଣ ହେବ ସେଟା ନା ଏଇଭଳି ହେବ। ତାହେଲେ ଏ ହେଉଛି ହିଷ୍ଟୋଗ୍ରାମ କାହାର ନା ସମ୍ଭାଗୀକରଣର, ସମ୍ଭାଗମାନଙ୍କର କେମିତି ହିଷ୍ଟୋଗ୍ରାମ କରାଯାଏ ଏଇଟା ତୁମେ ଜାଣିଲ। ଆମେ ବୃତ୍ତ ଲେଖ ବିଷୟରେ ଆଲୋଚନା କରିବା। ଆମେ ବିଭିନ୍ନ ପ୍ରକାର ଲେଖ ବିଷୟରେ ଆଲୋଚନା କଲେ, ରେଖାଚିତ୍ର, ହିଷ୍ଟୋଗ୍ରାମ ଇତ୍ୟାଦି ଇତ୍ୟାଦି। କିନ୍ତୁ ବୃତ୍ତ ଲେଖ, ବୃତ୍ତରେ କେମିତି ଲେଖଚିତ୍ର ତଥ୍ୟକୁ ନେଇକରି ଉପସ୍ଥାପନ କରିବା, ସେଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କଥା। ଦେଖ, ଉଦାହରଣ ସ୍ୱରୂପ ଗୋଟେ ଅନୁଷ୍ଠାନରେ 240 ଜଣ କର୍ମଚାରୀଙ୍କୁ ଗୋଟେ ସର୍ଭେ କରାଗଲା, ସେମାନଙ୍କର ମାସିକ ବେତନକୁ ନେଇକରି ଗୋଟେ ସାରଣୀ ପ୍ରସ୍ତୁତ କରାଗଲା। ଦେଖାଗଲା ମନେକର 30, ସେମାନଙ୍କ ଭିତରୁ 30 ଜଣ କର୍ମଚାରୀ 1000 ଟଙ୍କା ବା ତାଠୁ ଅଧିକ ପାଆନ୍ତି ମାସକୁ, ମନେ ରଖ, ଏବଂ 80 ଜଣ କର୍ମଚାରୀ 700 ଟଙ୍କାରୁ 1000 ଟଙ୍କା ମଧ୍ୟରେ ପାଆନ୍ତି, 90 ଜଣ କର୍ମଚାରୀ 500 ଟଙ୍କାରୁ 700 ଟଙ୍କା ଭିତରେ ପାଆନ୍ତି ଏବଂ 40 ଜଣ କର୍ମଚାରୀ 500ରୁ କମ୍ ଟଙ୍କା ପାଆନ୍ତି। ଏଇ ହେଲା। ତାହେଲେ ଏମାନଙ୍କୁ ଗୋଟେ ବୃତ୍ତ ଲେଖରେ କେମିତି ଉପସ୍ଥାପିତ କରାଯିବ, ସେଇଟା ଗୋଟେ ପ୍ରଥମେ ଅବିଶ୍ୱାସ ଲାଗୁଥିବ, ବୃତ୍ତରେ କେମିତି ଏମାନଙ୍କୁ ସ୍ଥାପନ କରାଯିବ ନା। ହଁ, ପ୍ରଥମେ ଦେଖ ବାରମ୍ବାରତା ଏଥିରେ କେ ନା ଇଏ ଗୋଟିଏ ରେଞ୍ଜ, ଏ ରେଞ୍ଜରେ ଏତିକି ଜଣ ଅଛନ୍ତି, ତେଣୁ ଏଇ ଯେଉଁ 30, 28, 90, 40 ଏଗୁଡ଼ା ହେଲା ବାରମ୍ବାରତା। ତେଣୁ ଯଦି ବାରମ୍ବାରତା ହେଲା, ଏମାନଙ୍କର ମୋଟ ବାରମ୍ବାରତା କେତେ? ସବୁ ବାରମ୍ବାରତା ମିଶାଇ ଦେଲେ ଯାହା ହେବ ଏଟା ମୋଟ ବାରମ୍ବାରତା ନା 240। ଏଇ ଯେଉଁ ମୋଟ ବାରମ୍ବାରତା କୁହାଯାଏ ସିଗ୍ମା ଏଫ୍, ସିଗ୍ମା ଏଫ୍ ତାହେଲେ କେତେ ନା 240। ବର୍ତ୍ତମାନ 30, 80, 90, 40, ଦେଖ 30, 80, 90, 40 ହେଉଛି ବାରମ୍ବାରତା କେତେ ନା 30, 80, 90, 40। 30 ଜଣ କର୍ମଚାରୀ, 80 ଜଣ କର୍ମଚାରୀ, 90 ଜଣ କର୍ମଚାରୀ, 40 ଜଣ କର୍ମଚାରୀ, ସେମାନଙ୍କର ବିଭିନ୍ନ ରେଞ୍ଜରେ ତାଙ୍କୁ ରଖାଯାଇଛି ତାଙ୍କ ଦରମା ଅନୁସାରେ। ତାହେଲେ ଆମେ କ'ଣ କରିବା ନା କେଉଁମାନଙ୍କର କେତେ ଗୋଟେ ବୃତ୍ତରେ ସ୍ଥାପନ କଲେ କେଉଁମାନଙ୍କର କେତେ ଡିଗ୍ରୀ ହେବ, ଏଇଟା ଟିକେ ଭଲ ଭାବରେ ବୁଝ। ସବୁତକ କର୍ମଚାରୀ ସଂଖ୍ୟା ମିଶାଇ ଦେଲେ ହେଉଛି 240। ମୁଁ ତ କହିଥିଲି ଯେ ସେ ମୋଟ କର୍ମଚାରୀ ସଂଖ୍ୟା ଯେଉଁ ଯେ ସେଇଟା ହେଉଛି କେତେ ନା ବାରମ୍ବାରତା, ମୋଟ ବାରମ୍ବାରତା ବା ସିଗ୍ମା ଏଫ୍, ସିଗ୍ମା ଏଫ୍ ହେଉଛି କେତେ 240। ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ କର୍ମଚାରୀ ଏ 30 କଥା ଯଦି ଆମେ ଚିନ୍ତା କରିବା, ତାହେଲେ କ'ଣ କରିବା ନା 30ରେ ଆମେ କେତେ ଡିଗ୍ରୀ ଆସିବ ନା 30ଟା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ରେଞ୍ଜର ବାରମ୍ବାରତା, ତାହେଲେ ସେଇ ବାରମ୍ବାରତା ହେଉଛି ଏଫ୍। ମନେ କରାଯାଉ 30, ଏଠି ଏଫ୍ ହେଉଛି 30। ଏଫ୍ ଯଦି 30 ହେଲା, ଏଫ୍ ଯଦି 30 ହେଲା, ତାହେଲେ ମୋଟ ଏଫ୍ କେତେ ବା ସମୁଦାୟ ଏଫ୍ ସଂଖ୍ୟା 240। ତାହେଲେ ସେଇ ଏଫ୍କୁ 240ରେ ହରି 360ରେ ଗୁଣିଲେ ଡିଗ୍ରୀଟା ଆସିଯିବ। କେମିତି ନା, ଇଏ ହେଉଛି ଏଫ୍, ଟୋଟାଲ ହେଲା 240 ସିଗ୍ମା ଏଫ୍। ତାହେଲେ କ'ଣ ହେଉଛି ନା F by sigma F ଗୁଣନ 360 ହେଉଛି ଡିଗ୍ରୀ। ଏଠି କେତେ 30 କଥା ଚିନ୍ତା କଲେ, 30 ବିଭକ୍ତ 240 ଗୁଣନ 360 ସମାନ କେତେ? ଟୋଟାଲ ହେବ 45 ଡିଗ୍ରୀ ହେଲା। ଇଏ ହେଲା 45 ଡିଗ୍ରୀ। ଯେଉଁଟା ସେ ଏଇଟା ସେମିତି ହେବ କେତେ ନା 80, 80 ବିଭକ୍ତ 240 ଗୁଣନ 360, ଏଇଟା ସେମିତି 90। ଏଇଭଳି ଭାବେ ଆମେ ଏଫ୍ ବାଇ ଯେଉଁ ସିଗ୍ମା ଏଫ୍ ଗୁଣନ 360 ନେଇକି ଆମେ ଡିଗ୍ରୀ କାଢ଼ିପାରିବା। ବର୍ତ୍ତମାନ ଦେଖ, ଯେଉଁ ହେଲା କେଉଁଟା କେତେ ଡିଗ୍ରୀ ଆମେ ସେଇ ହିସାବରେ କାଟିଲେ 45 ଡିଗ୍ରୀ, 120 ଡିଗ୍ରୀ, 135, 60 ଡିଗ୍ରୀ ଏତିକି ହେବ। କିନ୍ତୁ ଶେଷରେ ଗୋଟିଏ କଥା କହୁଛି, ଆମେ ଯଦି ଗୋଟେ ବୃତ୍ତଟିଏ କରିବା ତାହେଲେ କାହାର କେତେ ଡିଗ୍ରୀ ତୁମେ ପାଇଗଲ? ଯେଉଁଟା 45 ଡିଗ୍ରୀ ଯେଉଁ କର୍ମଚାରୀ 30 ଜଣ ତାଙ୍କର ହେବ 30 ବାଲାଙ୍କର, ଆଉ ଗୋଟେ ହେଉଛି 135 ଡିଗ୍ରୀ, ସେଇଟା ହେଲା, ଆଉ ଏଇଟା ହେଲା କେତେ 45 ଡିଗ୍ରୀ, ଏଇଟା ହେଉଛି 120 ଡିଗ୍ରୀ, ଗୋଟେ ହେଉଛି 135 ଡିଗ୍ରୀ, ଆଉ ଗୋଟେ ହେଉଛି 60 ଡିଗ୍ରୀ। ତେଣୁ ବୃତ୍ତରେ ଏମିତି ଉପସ୍ଥାପନ କରାଯାଇପାରିବ। ଏଇଟା ହେଲା ବୃତ୍ତଲେଖ ବିଷୟରେ। ତେଣୁ ଆଜି ତ ସମୟ ହେଇଛି, ତେଣୁ ପରିସଂଖ୍ୟାନ ବିଷୟରେ ମୁଁ ଭାବୁଛି ତୁମେ ସମସ୍ତେ ଭଲ ଭାବରେ ବୁଝିଥିବ।